ଦୀପାବଳିରେ ଅଘଟଣ। ଲିଚୁବତୀ ଲଗାଇବା ବେଳେ ବିଦ୍ୟୁତ ଆଘାତରେ ଜଣେ ଯୁବକର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ରବିବାର ଦିନ ସନ୍ଧ୍ୟା ସମୟରେ ଦୀପାବଳି ପାଇଁ ଘରେ ଲିଚୁବତୀ ଲଗାଉଥିବା ସମୟରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ପଦ୍ମପୁର ଗାଁର ପ୍ରକାଶ ଚନ୍ଦ୍ର ଓଝା ନାମକ ଜଣେ ଯୁବକକୁ ବିଦ୍ୟୁତ ଆଘାତ ଲାଗିଥିଲା। ତେଣୁ ହଠାତ୍ ସେ ସେହିଠାରେ ଅଚେତ ହୋଇପଡ଼ିବା ଫଳରେ ଘର ଲୋକମାନେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେହିପରି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଗମରା ଗାଁରେ ଘଟିଛି ଅଘଟଣ। ଦୀପାବଳି ପାଇଁ ବଗମରା ଗାଁର ମୋହନ ଚନ୍ଦ୍ର ମଲ୍ଲିକ ନିଜ ଘରେ ପିଲାଙ୍କ ସହ ବାଣ ଫୁଟାଉଥିବା ସମୟରେ ତାଙ୍କ 3 ବର୍ଷର ଶିଶୁପୁତ୍ର ଘରେ ଥିବା ବାଣ ଆଣି ନିଆଁ ଲଗାଉଥିବା ସମୟରେ ଫୁଟି ଯାଇଥିଲା। ଫଳରେ ଶିଶୁଟିର ହାତର 3ଟି ଆଙ୍ଗୁଳି ନଷ୍ଟ ହୋଇଯାଇଛି। ତେଣୁ ପରିବାର ଲୋକମାନେ ଶିଶୁଟିକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ସେହିପରି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅର୍ଣ୍ଣପଳ ଭଟପୁର ଗାଁରେ ବାଣ ଫୁଟାଉଥିବା ସମୟରେ ଗ୍ରାମର ପପୁ ଦାସଙ୍କ 3 ବର୍ଷର ପୁଅ ଗୁରୁତର ହୋଇଛନ୍ତି। ତେଣୁ ଗୁରୁତର ଶିଶୁକୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।